ଆସନ୍ତାକାଲିଠାରୁ ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କୋଭିଡ କଟକଣା ଭିତରେ ସମସ୍ତ ବନ୍ଦୋବସ୍ତ ହୋଇଛି।
ବିଧାନସଭା ଆରେଞ୍ଜମେଣ୍ଟର ତିନିଟା ଆସ୍ପେକ୍ଟ ଅଛି। ଗୋଟିଏ ଅଛି ବିଧାନସଭା ଭବନ ଭିତରେ ଆରେଞ୍ଜମେଣ୍ଟ, ଯେଉଁଟା ଦେଖନ୍ତି ଡାଇରେକ୍ଟର ଇଣ୍ଟେଲିଜେନ୍ସ। ତା ଭିତରେ ଇଣ୍ଟେଲିଜେନ୍ସର ଏବଂ ସିକ୍ୟୁରିଟି ୱିଙ୍ଗର ଲୋକ ଡିପ୍ଲୟ ହୁଅନ୍ତି। ସେମାନେ ବିଧାନସଭା ଯେ ବିଲ୍ଡିଂ ଅଛି, ତା ଭିତରେ ଯେଉଁ ସିକ୍ୟୁରିଟିର ଦାୟିତ୍ୱ ଅଛି, ସେମାନେ ନିର୍ବାହ କରନ୍ତି। ବିଲ୍ଡିଂ ବାହାରେ 5ଟା ଗେଟ୍ ବିଲ୍ଡିଂର ଅଛି, ଆପଣମାନେ ଜାଣିଛନ୍ତି, ଏବଂ ପେରିମିଟର ବାହାରେ 3ଟା ଗେଟ୍ ଅଛି। ଏସବୁ ଗେଟ୍ର ମ୍ୟାନିଂ, ପେରିମିଟରର ମ୍ୟାନିଂ ଏବଂ ବାହାରର ମ୍ୟାନିଂର ଦାୟିତ୍ୱ ଅଛି କମିଶନର ଅଫ୍ ପୁଲିସର। ଦୁଇ ଜଣେ ତାଙ୍କର ଆରେଞ୍ଜମେଣ୍ଟ ଟାଇମ୍ରେ ବାହାର କରିଦେଇଛନ୍ତି, ଦୁଇ ଜଣେ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ସାଟିସ୍ଫାଏଡ୍ ଅଛି କି ଦୁଇ ଜଣେ ଖୁବ୍ ଭଲ କାମ କରିବେ ଆସନ୍ତା 7 ଦିନରେ। ଆଣ୍ଡ ଏ ଯେ ଆସେମ୍ବଲି ସେସନ୍ ଅଛି, ସେଟା ଫୁଲ୍ ପିସଫୁଲ୍ ରହିବ ଏବଂ ଖୁବ୍ ଭଲ ଆରେଞ୍ଜମେଣ୍ଟ କରିକି ରହିବ। ନୂଆ ଗାଇଡ଼ଲାଇନ୍ 30 ଲାଇନ୍ ପରେର ସରକାର ଯେଉଁ ହିସାବ ସେ ବାହାର କରିବେ, ସେଇ ହିସାବ ସେ ଆମେ ଡିସାଇଡ଼୍ କରିବୁ। ଯେ ପ୍ରେଜେଣ୍ଟ ଗାଇଡ଼ଲାଇନ୍ ଅଛି 30 ତାରିଖ ପର୍ଯ୍ୟନ୍ତର, ତା ଭିତରେ ପଲିଟିକାଲ ପ୍ରୋସେସ୍, ପଲିଟିକାଲ ଏଜିଟେସନ୍ ପାଇଁ ପରମିସନର ପ୍ରାବଧାନ ନାହିଁ।